Alone. I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ଆଜି ଗୋଟେ ନୂଆ ବିଷୟଟେ ପଢ଼ିବା। ବିଷୟ ନା କ'ଣ ଲେଖିଛି ଦେଖ, ତରଳ ପଦାର୍ଥର ପରିମାପ। ତୁମେ ସବୁ ତରଳ ପଦାର୍ଥ ପରିମାପ ବିଷୟରେ ତୁମେ କିଛି ଜାଣିଥିବ ନିଶ୍ଚିତ। ଆଚ୍ଛା, ତରଳ ପଦାର୍ଥ କୋଉଥିରେ ମପାଯାଏ ଜାଣିଛ ନା ନାହିଁ? ଆଚ୍ଛା, ତୁମେ କେମିତି ମାପ? ଛୋଟ ଯୋଉ ବେଳେ ତୁମେ ସବୁ ଏବେ ଖେଳୁଛ ନା ନାହିଁ? ଆଚ୍ଛା, ଖେଳିବା ଭିତରେ ତୁମେ ପାଣି ନେଇକି ଖେଳୁଛ, କୋଉଥିରେ ନଉଛ ପାଣି? ଗ୍ଲାସରେ ନଉଛ। ଆଉ କୋଉଥିରେ ନଉଛ? ଗିନାରେ ନଉଛ। ଆଚ୍ଛା, ଆଉ କୋଉଥିରେ ନଉଛ? ସଢ଼େଇରେ ନଉଛ ନା ନାଇଁ? ହଁ, ସଢ଼େଇରେ ନେଇକି ଢାଳୁଛ। ତାହେଲେ ପାଣିକି କାହିଁକି ହାତରେ ନେଇପାରୁନା? ସଢ଼େଇରେ ନଉଛ, ଜାଗାରେ ନଉଛ, ନାଇଁ କି? କାହିଁକି ନଉଛ? ତା କାରଣ ହଉଛି କ'ଣ? ତରଳ ପଦାର୍ଥକୁ ନବା ପାଇଁ ବା ମାପିବା ପାଇଁ ଗୋଟେ ଏକକ ଦରକାର, ଗୋଟେ ପାତ୍ରର ଆବଶ୍ୟକତା ଅଛି। କାହିଁକି? ତରଳ ପଦାର୍ଥ ଯେଉଁ ପାତ୍ରରେ ରହିବ ସେଇ ପାତ୍ରର ଆୟତନ ଅଧିକାର କରିବ, ନୁହେଁ କି? ଆଚ୍ଛା, ତାହେଲେ ସେଇ ବିଷୟରେ ଆମେ ପଢିବା ଆଜି। ତରଳ ପଦାର୍ଥ ସମସ୍ତେ ଠିକ କରିକି ମାପିବା, ମେଜରମେଣ୍ଟ ଠିକ ଭାବରେ କରିବା। ତାହେଲେ ସେ ଟପିକ ଉପରେ ଆମେ ଯିବା। ତରଳ ପଦାର୍ଥ ମାପିବା ପାଇଁ ଆମେ କେଉଁ ଏକକ ବ୍ୟବହାର କରନ୍ତି ନା ଲିଟର, ମିଲିଲିଟର, ସେଣ୍ଟିଲିଟର, ଡେସିଲିଟର, ଏଗୁଡ଼ା ସବୁ ଅଛି। କିନ୍ତୁ ତୁମେ ଜଷ୍ଟ ଖାଲି କ'ଣ ନବ? ଲିଟର ଆଉ ମିଲିଲିଟର ଏକକ ବ୍ୟବହାର କରିକି ଏଠି ଶିଖିବ ଏବଂ କରିବା ଗଣିତ ତାରି ଉପରେ। ଆଉ ଆଗକୁ ଯୋଉ ଅଛି ବଡ଼ କ୍ଲାସ ଯେତେବେଳେ ପଢିବ ସେତେବେଳେ ମିଲିଗ୍ରାମ, ସେଣ୍ଟିଗ୍ରାମ ଏଗୁଡ଼ା ସବୁ ଗ୍ରାମ ଏକକରେ ପଢିଥିଲ, ସେଇଭଳିଆ millilitre, centilitre, decilitre, litre, decalitre, hectolitre, kilolitre। ତାହେଲେ ଏଇଭଳି ସବୁ କେତେ ଗୁଡ଼ିଏ ଜିନିଷ ଅଛି, ତାକୁ ତୁମେ ଶିଖିବ, ବଡ଼ କ୍ଲାସ ଶିଖିବ। ତୁମକୁ ଖାଲି ଜଷ୍ଟ ଖାଲି ତୁମେ ଶିଖିବ, କିଛି ଗଣିତ କରିବ। ଲିଟର ଆଉ ମିଲିଲିଟର ବିଷୟରେ ବେଶୀ କିଛି କନସେପ୍ଟ ତୁମକୁ ଦିଆଯିବ। ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ, ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ। ଆଚ୍ଛା ଦେଖ, ଆମେ ଷ୍ଟାର୍ଟ କରିବା ପାଠପଢ଼ା। ପିଲାମାନେ ସମସ୍ତେ 28 ପୃଷ୍ଠା ବହି ବାହାର କର, ନୂଆ ବହି 28 ପୃଷ୍ଠା, ତରଳ ପଦାର୍ଥର ମାପ। ତରଳ ପଦାର୍ଥର ମାପରେ ଆମେ ଶିଖିବା ଆଜି କ'ଣ, କେମିତି ଆମେ ତରଳ ପଦାର୍ଥକୁ ମାପିବା ଆଉ ତାର ଏକକ ବିଷୟରେ ଆମେ ପଢିବା। ତାହେଲେ 1 ଲିଟର ଯେ କେତେ ମିଲିଲିଟର କୁହ? 1 ଲିଟର ଯେ କେତେ ମିଲିଲିଟର? କେତେ ମିଲିଲିଟର? 1000 ମିଲିଲିଟର। ସମସ୍ତେ ବୁଝିପାରୁଛ ନା ନାଇଁ? ମିଲିଲିଟର। ତାହେଲେ 2 ଲିଟର ଯିଏ କେତେ ମିଲିଲିଟର ହବ କୁହ ମତେ? 2000 ମିଲିଲିଟର। ଆଚ୍ଛା, ଭେରି ଗୁଡ। ଆଚ୍ଛା, 3 ଲିଟର ଯିଏ କେତେ ହବ କହିପାରିବ? 4 ଲିଟର ଯିଏ 4000, 5 ଲିଟର 5000। ଆଚ୍ଛା, ତାକୁ ଯଦି ଓଲଟେଇ ଦବା, 7000 ମିଲିଲିଟର ସମାନ ଡ୍ୟାସ୍ ଲିଟର। ତାହେଲେ କେତେ ଲିଟର ହବ? 7000 ମିଲିଲିଟର ଯେ 7 ଲିଟର ହବ। ଆଚ୍ଛା, ଠିକ ଅଛି। 8000 ମିଲିଲିଟର ଯେ 8 ଲିଟର। ଆଚ୍ଛା କହିଲେ 3.5 ଲିଟର, 3.5 ଲିଟର ଯେ କେତେ ହବ? ହଁ, 3 ଲିଟର, 3 ଲିଟର 500 ମିଲିଲିଟର। ଆଚ୍ଛା, ବୁଝିପାରୁଛ ତ? 0.5ର ମୂଲ୍ୟ ହେଲା ଅଧା, 3 ଲିଟର ଆଉ ଅଧା ଲିଟର। ଅଧା ଲିଟର ମାନେ 1 ଲିଟର ଯେ 1000, 1000କୁ ଅଧା କରିଦେଲେ କେତେ ହବ? 500। ତାହେଲେ କେତେ ହବ? 3 ଲିଟର ଯେ 3.5 ଲିଟର ଯେ 3 ଲିଟର 500 ମିଲିଲିଟର। ବୁଝିପାରୁଛ ନା ନାହିଁ? ତାହେଲେ ଏବେ କହିଲେ 4.3 ଲିଟର ଯିଏ କେତେ ହବ? 4.3 ଲିଟର ଯିଏ କେତେ ହବ? 4 ଲିଟର 300 ମିଲି। ଆଚ୍ଛା, ତାକୁ ମିଲି କରିଦେବା, କଣ ହବ? ମିଟର ମିଲି 4 ଲିଟର 4300 ମିଲିଲିଟର ହେଲା, ହବ ନା ନାହିଁ? ଆଚ୍ଛା, ଏବେ ବୁଝିପାରିଲ ଦଶମିକ କେମିତି ହଉଛି? ଆଚ୍ଛା, ଆମେ ଦେଖ ପ୍ରଶ୍ନଟିଏ ଲେଖା ହେଇଛି, 1 ନମ୍ବର ପ୍ରଶ୍ନ କଣ ଲେଖା ହେଇଛି? 2 ଲିଟର 875 ମିଲି, 2 ଲିଟର 875 ମିଲି ହେଲା, 2 ଲିଟର 875 ମିଲି ଯେ ସମାନ ଡ୍ୟାସ୍ ମିଲିଲିଟର ହେଲା। ଡ୍ୟାସ୍ ମିଲିଲିଟର କେତେ ମିଲିଲିଟର ହବ? ତାହେଲେ ଦେଖ, ଲିଟର ଯିଏ ମିଲିଲିଟର ଆମେ କରିପାରିବା, 2 ଲିଟର ଯିଏ 2000, 2000 875 ମିଶେଇ ଦେବା, ତାହେଲେ କେତେ ହେଇଯିବ? 2875 ମିଲିଲିଟର। ବୁଝିପାରିଲ ନା ନାହିଁ? ଆଚ୍ଛା, ତାପରେ 2 ନମ୍ବର ପ୍ରଶ୍ନ ଅଛି 4195 ମିଲିଲିଟର, 4195 ମିଲିଲିଟର ସମାନ dash litre dash milli, dash litre dash milli। ବୁଝିହେଲା ନା ନାହିଁ? ଦେଖ, ମିଲିଲିଟର ଘର ହଉଛି ତିନିଟା, ମନେ ରଖିବ ମିଲିଲିଟର। କାହିଁକି ନା 1 ଲିଟର ଯିଏ 1000 ମିଲିଲିଟର, 1000 କେତେଟା ଶୂନ? ତିନିଟା ଶୂନ।
ତାହେଲେ ମିଲିଲିଟର ଘର ହେଉଛି ତିନିଟା। ତାହେଲେ ତିନିଟା ଘର ନେଇଯିବ। ମିଲିଲିଟର ଘରକୁ 195, ଲିଟର ଘର ରହିବ କିଏ? 4 ଲିଟର। ବୁଝିହେଲା ନା ନାହିଁ? 4 ଲିଟର 195 ମିଲିଲିଟର। ଆଚ୍ଛା, ଏବେ ଆମେ 3 ନମ୍ବରଟା କରିବା। 3 ଲିଟର ଦେଖ, 3 ନମ୍ବର ହେଲା 7 ଲିଟର ମିଶାର ଅଛି। ଲିଟର ଘରକୁ ଲିଟର ଲେଖିଦେବା, ମିଲିଲିଟର ଘରକୁ ମିଲିଲିଟର ଲେଖିଦେବା, ତାପରେ ମିଶେଇବା। 7 ଲିଟର 260 ମିଲି, 7 ଲିଟର 260 ମିଲି ରେ ମିଶେଇବା କେତେ? 9 ଲିଟର 950, 9 ଲିଟର 950 ମିଲି ମିଶେଇଦେବା। ମିଲିକୁ ମିଲି ମିଶେଇବା, 0 0, 6 5 11, 1 ରଖିଲା 1, 2 1 3, 9 3 12, 2 ରଖିଲା 1, 7 9 7 16, 1 17, 17 ଲିଟର 210 ମିଲିଲିଟର ହେଉଛି ନା? ଦେଖ ଭଲ କିଣି। 0 0 ମିଶିଲା 0, 6 5 11, 1 ରଖିଲା 1, 9 2 11 1, 12 2 ରଖିଲା 1, 7 9 7 16 1, 17 ଲିଟର 210 ମିଲିଲିଟର। ବୁଝିଲା ନା ନାହିଁ? ଆଚ୍ଛା, ତାପରେ ଏଇଟା ହେଉଛି 7 ଲିଟର 210 ମିଲିଲିଟର। 4 ନମ୍ବର ଅଛି କ'ଣ ନା 8 ଲିଟର 150 ମିଲିଲିଟର ଫେଡ଼ିବା। ତାହେଲେ ଫେଡ଼ାଣ ସେଇଭଳିଆ କରିବା। ଲିଟର ସିଧାକୁ ଲିଟର ଲେଖିବା, ମିଲିଲିଟର ସିଧାକୁ ମିଲିଲିଟର ଲେଖିକି ଫେଡ଼ିବା। ତାହେଲେ ଲିଟର କେତେ ଲିଟର ଅଛି? 8 ଲିଟର 150 ମିଲିଲିଟର। 8 ଲିଟର 150 ମିଲିଲିଟରରୁ ଫେଡ଼ିବା କେତେ ନା 5 ଲିଟର 830, 5 ଲିଟର 830 ମିଲି। ଏବେ ଫେଡ଼ିଦେବା, ଫେଡ଼ାଣ ଆସିବ ସମସ୍ତଙ୍କୁ। ତାହେଲେ 0 0 ଗଲା 0, 5 3 ଗଲା 2, 1 10 ଆଣିବ, 1 8 ଯାଇପାରିବନି। 1 10 ଆଣିଲେ କେତେ ହେଲା? 11, 11 8 ଗଲା 3, ଏଠି କମିଗଲା 1, 7, 7 5 ଗଲା 2, ତାହେଲେ 2 ଲିଟର 320 ମିଲିଲିଟର। ବୁଝିପାରିଲ ନା ନାହିଁ? ତାପରେ 5 ନମ୍ବର ଅଛି ସେଇଭଳି ଦୁଇଟିକୁ ମିଶେଇକି ଗୋଟାକୁ ଫେଡ଼ିବା। ତାହେଲେ କେତେ କେତେ ମିଶେଇବା? ଆଗେ ମିଶ୍ରଣ କରିଦେବା, ତାପରେ ଯେତିକି ବାହାରିବ ତା ଦେହରୁ ଫେଡ଼ିବା। ତାହେଲେ ଲିଟର ମିଲିଲିଟର ଫେଡ଼ିଣ, ମିଲିଲିଟର କେତେ ଅଛି? 8 ଲିଟର 150 ମିଲିଲିଟର, 6 ଲିଟର 180 ମିଲିଲିଟର ଅଛି। 6 ଲିଟର 180 ମିଲିଲିଟରରୁ ଫେଡ଼ିବା କେତେ? 11 ଲିଟର 350 ମିଲିଲିଟର, 11 ଲିଟର 350 ମିଲିଲିଟର ଫେଡ଼ିଦେବା। ଏବେ ମିଶେଇଦେବା ଏଟାକୁ। ମିଶେଇ ଦେଇ ସାରିଲା ପରେ ଯେତିକି ହବ ତା ଦେହରୁ ଆମେ ଫେଡ଼ିବା। 0 0 ମିଶିଲା 0, 8 5 13, 3 ରଖିଲା 1, 3 1 4 1 5, 5, ତାପରେ 6 1 7, 17 ଲିଟର 530 ମିଲିଲିଟର ହେଇଗଲା। ତ ଦୁଇଟା ମିଶେଇ ଦେଲା ପରେ ଯେତିକି ହେବ ତା ଦେହରୁ ଅନ୍ୟଟାକୁ ଫେଡ଼ିବା। ତାହେଲେ ଫେଡ଼ିଲା ପରେ କେତେ ହେବ ନା ଆଉ ଥରେ ଲେଖୁଛି, 17 ଲିଟର 530 ମିଲିଲିଟରରୁ ଫେଡ଼ିବା କେତେ? 9 ଲିଟର 980, 9 ଲିଟର 980 ମିଲିଲିଟର। ଏବେ ଫେଡ଼ିବା, ମିଲିଲିଟରକୁ ମିଲିଲିଟର ଲେଖିଦେବା। 0 0 ଗଲା 0, 13 8 ଗଲା 5, 1 ଦଶ ଆଣିକି ଫେଡ଼ିଲି ହେଲା। ତାହେଲେ ଏଠି ରହିଲା 4, 4 ନ ଯାଇପାରିବନି, ଏଠି 1 ଦଶ ଆଣିବ 14, 14 ନ ଗଲା 5, ତାପରେ ଏଠି 1 କମି ଯାଇଛି 6ର, 6ରୁ ନ ଯାଇପାରିବନି, 16 ନ ଗଲା 7 ଲିଟର। ତାହେଲେ ଆଉ ଥରେ ଦେଖିଦେବା। 0 0 ଗଲା 0, 13ରୁ 5 8 ଗଲା 5, 4 ଅଛି ଏଠି, 1 ଦଶ ହେଲା 14, 14 ନ ଗଲା 5, ତାପରେ ଏଠି କମିଗଲା 1, 6ରୁ ନ ଯାଇପାରିବନି, 16, 16 ନ ଗଲା 7, 7 ଲିଟର 550 ମିଲିଲିଟର ହେଇଗଲା। ବୁଝିହେଲା ନା ନାହିଁ ପିଲାମାନେ? ତୁମେ ସମସ୍ତେ ଏଇ ଯୋଉ ବାକି ଯୋଉ ଗୁଡ଼ାକ ଅଛି ଚେଷ୍ଟା କରିବ କରିବା ପାଇଁ। ପରବର୍ତ୍ତୀ କ୍ଲାସ୍ ଆସନ୍ତାକାଲି ମୁଁ ପୁଣି ଏଇ ଯାହା ବାକି ଅଛି ତାକୁ କରିବି। ପିଲାମାନେ ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ବେଲ୍ ଆଇକନକୁ ପ୍ରେସ୍ କରିଦେବ, ନୋଟିଫିକେସନ ଗୁଡ଼ିକ ପାଇପାରିବ।